ମୁକାବିଲା କ୍ଷେତ୍ରରେ ଆଜି ସାରା ବିଶ୍ୱ ଦରବାରରେ ପ୍ରଶଂସିତ ହୋଇପାରିଛି ଓଡ଼ିଶା। ଛଅଟି ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଓ ଅନ୍ୟାନ୍ୟ ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ 1000ରୁ ଅଧିକ ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ସ୍ଥାନାନ୍ତରିତ କରି ଆଜି ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟରେ କାଜୁଆଲିଟିକୁ ରୋକିବାରେ ସଫଳ ହୋଇପାରିଛି ଆମ ରାଜ୍ୟ ଓଡ଼ିଶା। ଗୋଷ୍ଠୀ ସ୍ତରରେ ବିପର୍ଯ୍ୟୟକୁ ପରିଚାଳନା କରିବା ଉଦ୍ଦେଶ୍ୟରେ ଏହି ବାତ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ସ୍ୱେଚ୍ଛାସେବୀକୁ ବିପର୍ଯ୍ୟୟ ବେଳେ ଆଶ୍ରୟସ୍ଥଳୀ ପରିଚାଳନା, ଅନୁସନ୍ଧାନ, ଉଦ୍ଧାର ଓ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନ ବିଭିନ୍ନ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମିଳିତ ସହଯୋଗରେ ହେଉଥିବା ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ଏହି ବ୍ଲକ ଡିପିପୁର ପଞ୍ଚାୟତ ଗୁଆଗଡ଼ିଆ ଓ ନେତୁଆ ପଞ୍ଚାୟତ କମାରଶାଳିଆ ବାତ୍ୟା ଆଶ୍ରୟସ୍ଥଳୀଠାରେ ଚାଲିଥିବା ପ୍ରଶିକ୍ଷଣ ଶିବିର ନୋଡାଲ ଏନ୍ଜିଓ ଲାଇଫ୍ ତତ୍ତ୍ୱାବଧାନ ତଥା ଆଶ୍ରୟସ୍ଥଳୀ କମିଟିର ପରିଚାଳନାରେ ତ୍ରିଲୋଚନ ଗିରି, ବିଶ୍ୱମ୍ବର ଦାସ କମ୍ୟୁନିଟି ଟ୍ରେନର ଏବଂ ସିଭିଲ ଡିଫେନ୍ସ ଟ୍ରେନର ଭାବେ ଭିକାରୀ ଚରଣ ସାହୁ, ପପୁନା ପ୍ରଧାନ ପ୍ରମୁଖ କମିଟି ସଦସ୍ୟ ସଦସ୍ୟା ପ୍ରାଥମିକ ଚିକିତ୍ସା ଦଳ ତଥା ଅନୁସନ୍ଧାନ ଉଦ୍ଧାରକାରୀ ଦଳଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଆଶ୍ରୟସ୍ଥଳୀ କମିଟିର ସଭାପତି, ସମ୍ପାଦକ ତଥା ସଦସ୍ୟମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।